ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ପହଞ୍ଚିଗଲୁ 99 ଷ୍ଟୋରରେ। ଏଇଟା ହେଉଛି କଟକର ଦୋଳମୁଣ୍ଡେଇ ଛକ, ମହତାବ ରୋଡ଼ର ପେଟ୍ରୋଲ ପମ୍ପ ସାମ୍ନାରେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲନ୍ତୁନି, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖକୁ ଆଗ ପହଞ୍ଚି ପାରିବ। ପରିବା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ଗ୍ରୋସରୀ ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡରେ ଭର୍ତ୍ତି ବଡ଼ ବଡ଼ ଜିନିଷ ଗୁଡ଼ାକ ସବୁତିକ 99 ରୁପିଜ୍ରେ। ତ ମୁଁ ଦେଖେଇ ଦେଇ ଯାଉଛି। ଆଉ ଏଠି ରହିଲା ସୁନ୍ଦର ସୁନ୍ଦର ଚପଲ। ଏ ସବୁତିକ ଚପଲ 99 ରୁପିଜ୍ରେ। ସତରେ ଆଖିକି ପୁରା ଆକର୍ଷଣୀୟ କରୁଛି ନା? ଡେଲି ୟୁଜ୍ ଚପଲ ବି 99ରେ। ଏଇ ଟେଡି ବିୟର୍ ଗୁଡ଼ା ବି 99 ରୁପିଜ୍ରେ। କାହାକୁ ଗିଫ୍ଟ ଦେବା ପାଇଁ ତ ପୁରାପୁରି ପରଫେକ୍ଟ। ଆଉ ସ୍କୁଲ ବ୍ୟାଗ୍ ଗୁଡ଼ା ବି ଅଛି। ଆଉ ଏ ଭ୍ୟାନିଟି ବ୍ୟାଗ୍ ଗୁଡ଼ା ବି ସବୁ 99ରେ। ଆଉ ଏ ଡେଲି ୟୁଜ୍ ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ା ବି ସବୁ 99ରେ। ଛୋଟ ଛୋଟ ଝିଅମାନଙ୍କର ଏଇ ସୁନ୍ଦର ସୁନ୍ଦର ପରିବାଲା ଡ୍ରେସ୍ ବଢ଼ିଆ ଲାଗୁଛି ନା? ଏଗୁଡ଼ା ସବୁ ହେଉଛି ଗ୍ରୋସରୀ ଜାର୍। ଆଉ କିଚେନରେ ଯଦି ୟାକୁ ରଖିବ ନା, କିଚେନର ସୁନ୍ଦରତା ଦ୍ୱିଗୁଣ ବଢ଼ିଯିବ। ଉପର ଲାଇନରେ ଯେଉଁ ରଖାହେଇଛି, ସେଗୁଡ଼ା ହେଉଛି ସୁନ୍ଦର ସୁନ୍ଦର କୁମ୍ପି। ଆଉ ତଳେ ଯେଉଁ ରଙ୍ଗୀନ ରଙ୍ଗୀନ ସବୁ ରଖାହେଇଛି, ସେଗୁଡ଼ା ହେଉଛି ଫ୍ଲାୱାର ପଟ୍, ଘରେ ସଜେଇବା ଜିନିଷ। ଏଠିକାର ମୁଖ୍ୟ ଆକର୍ଷଣ ହେଉଛି ଆମ ଝିଅମାନଙ୍କର ଖାସ କରି। ଆଉ ଏଠିକାର ମୁଖ୍ୟ ଆକର୍ଷଣୀୟ ଜିନିଷଟା ହେଉଛି ବ୍ଲାଉଜ୍। ତ 99ରେ ବ୍ଲାଉଜ୍ ମିଳିବା ତ ବଜାରରେ ବହୁତ କଷ୍ଟକର। ତ ସେଠି ବ୍ଲାଉଜ୍ ଗୁଡ଼ା ଦେଖି ମୁଁ ଟାଣିକି ପଳେଇଥିଲି। କିନ୍ତୁ ଦେଖାଉଛି ଆପଣମାନଙ୍କୁ କେଉଁ ପ୍ରକାର ସବୁ ବ୍ଲାଉଜ୍ ସବୁ ରହିଛି, କେତେ ଭେରାଇଟିର, କେଉଁ କେଉଁ ଡିଜାଇନର, କଟନର କି କ'ଣ କେମିତି। ଆପଣମାନେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଦେଖାଇ ଦେଉଛି। ଏଇଭଳିଆ ରଙ୍ଗୀନ ରଙ୍ଗୀନ ବ୍ଲାଉଜ୍ ବହୁତ ସାରା ଥିଲା। ମୋତେ ହ୍ୱାଇଟ୍ କଲର୍ଟା ବହୁତ ହି ପସନ୍ଦ ଆସିଥିଲା। ଏଇଭଳି ବହୁତ ସାରା ବ୍ଲାଉଜ୍ ଅଛି, ତ ଗୋଟି ଗୋଟି ଦେଖେଇବା ତ ସମ୍ଭବପର ହେଉନି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଜିନିଷ ରହିଛି।
କେହି କହିବେନି 99 ଟଙ୍କା ହେଲା।
ଏଠି ଯେହେତୁ ଷ୍ଟୋରଟା ନୂଆ ଖୋଲିଛି, ସବୁ ସଫାସୁତୁରା ଲାଗୁଥିଲା ଆଉ ବଢ଼ିଆ କ୍ଲିନ୍ ଲାଗୁଥିଲା ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା ଷ୍ଟୋରଟା।
କରିଦେଉଛି। ଲେଗିନ୍ସ ପ୍ୟାଣ୍ଟ ଦେଖ, ଲେଗିନ୍ସ ପ୍ୟାଣ୍ଟ ଏଥର ଦେଖିବା।
ଚାଲନ୍ତୁ ଯିବା ଏଥର ଲେଗିନ୍ସ ପ୍ୟାଣ୍ଟ ପାଖକୁ। ଲେଗିନ୍ସ ପ୍ୟାଣ୍ଟ ବି ଏଠି ମିଳିଯାଉଛି 99 ଟଙ୍କାରେ। ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ମୋର ବି ବିଶ୍ୱାସ ହେଉନଥିଲା।
ଆହୁରି ବହୁତ ସାରା କଲର୍ ଅଛି। ଏଇଟା ପ୍ଲାଜୋ ଷ୍ଟ୍ରେଟ୍ ପ୍ୟାଣ୍ଟ, ଏଇଟା 99। ଏତକ ଲେଗିନ୍ସ ପ୍ୟାଣ୍ଟ ସବୁ। ତାପରେ ଏତକ ରହିଲା ଛୁଆମାନଙ୍କର ସ୍କର୍ଟ, ଛୁଆମାନଙ୍କର ସ୍କର୍ଟ। ଏତେ ସରିଲା। ଏତେ ଜିନିଷ ଅଛି, ସବୁ ଗୋଟେ ଗୋଟେ ଦେଖିବା ବେଳକୁ ଅସମ୍ଭବ ଲାଗୁଛି। ତାପରେ ଏଠି ରହିଲା ଏସବୁ ପିନ୍ଧିକି ଯିବି। ଇଏ ବି ସବୁ ଛୁଆଙ୍କର ଏଇସବୁ ଗଞ୍ଜି। ଆଉ
ଏଗୁଡ଼ା ସବୁ ରହିଲା ବଡ଼ ବଡ଼ ଝିଅମାନଙ୍କର ଗଞ୍ଜି, ଯେଉଁ ତାକୁ କହନ୍ତି ଟି ସାର୍ଟ।
ସବୁ ବଡ଼ ଲୋକ ଗଞ୍ଜି। ଏଠି ସବୁ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, 99 ଟଙ୍କାରେ ଛୁଆମାନଙ୍କ ପ୍ୟାଣ୍ଟ ସାର୍ଟ ବହୁତ ବଢ଼ିଆ ଲାଗୁଛି। କଟନ୍ ସାର୍ଟ ଲାଗୁଛି ନା? କଟନ୍ ନୁହଁ ଲାଗୁଛି, କଟନ୍ ଭଳିଆ କଟନ୍ ଲାଗୁଛି। ଦେଖନ୍ତୁ, ବଢ଼ିଆ ସାର୍ଟ 99 ଟଙ୍କାରେ। ନୁହଁ ନା ତମ ଏଇଟା?
ହଁ।
ବଢ଼ିଆ ଲାଗୁନି 99 ଟଙ୍କାରେ? ହଁ, କଣ ହସୁଛ କଣ? ଏ ଘରେ ଡେଲି ୟୁଜ୍ କରିବା ଭଲ।
ନାଇଁ, ତୁ ନେ, ମୋର ନେବା ଦରକାର।
ପିନ୍ଧିଥିଲା ମୁଁ ନେଇଥାନ୍ତି।
ଏଠି ବହୁତ ସାରା ରହିଲା ପୁଅମାନଙ୍କର ଟି ସାର୍ଟ। ମୁଁ ଯଦି ସତରେ ପୁଅ ପିଲାଟେ ହେଇଥାନ୍ତି, ମୋର ଯେତେବେଳେ ବି ଟି ସାର୍ଟ ଦରକାର ଥାନ୍ତା ଡେଲି ୟୁଜ୍ର, ମୁଁ ଆସି ଏଇଠି ନେଇଯାଇଥାନ୍ତି। ଏମିତିକା ଟି ସାର୍ଟ ତ ବଜାରରେ 300 ଟଙ୍କା କି 350 ଟଙ୍କାରେ ମିଳୁଥିବ, କିନ୍ତୁ ଏଠି 99ରେ କିଛି ବି ଖରାପ ଲାଗୁନି ମୋତେ। ମୋତେ ତ ଭଲ ଲାଗୁଛି।
ବଡ଼ ହେଇଗଲା ଭିଡ଼ିଓ।
3 ମିନିଟ୍ ହେଇଛି।
ଇଏ ଗୋଟେ ସାର୍ଟ ନା କଣ? ଗଞ୍ଜି, ସ୍ପୋର୍ଟସ୍ ଗଞ୍ଜି ନା?
ये काम नहीं है।
ଛୁଆଙ୍କର ଯେଉଁ କ'ଣ ପୁଅ ପିଲାଙ୍କର ଏଠି ସବୁ ଗଞ୍ଜି ସାରା ରହିଛି। ଏଠି ସବୁ କଟନ୍ କୁର୍ତ୍ତୀ ଗୁଡ଼ା ରହିଛି।
ज़्यादा नहीं रहना चाहिए काम।
ଏ କୁର୍ତ୍ତୀ ସବୁ, ଇଏ ଗୋଟେ ଭଲ ଲାଗୁଛି, ଦେଖିଲେ? ଏପଟେ ଏପଟେ ଏଇଟା ଗୋଟେ ଭଲ ଲାଗୁଛି।
ଏଠି ତ ବହୁତ ସାରା ଗଞ୍ଜି ବି ଥିଲା, ମାନେ ଟି ସାର୍ଟ ଥିଲା, ତାପରେ ଟ୍ରାକ୍ ପ୍ୟାଣ୍ଟ ବି ବହୁତ ଥିଲା ପୁଅମାନଙ୍କର। 99 ଟଙ୍କାରେ ଟ୍ରାକ୍ ପ୍ୟାଣ୍ଟ ମିଳିବାଟା ବହୁତ କଷ୍ଟକର କଥା। ତ ଚାଲନ୍ତୁ ଦେଖିବା କିଭଳିଆ ସବୁ ଟ୍ରାକ୍ ପ୍ୟାଣ୍ଟ ରହୁଛି। ଏଠି ବହୁତ ପ୍ରକାରର ଅଛି ବଡ଼ ଲୋକଙ୍କର ହାଫ୍ ପ୍ୟାଣ୍ଟ, ଆଉ ଏ ପ୍ୟାଣ୍ଟ ଗୁଡ଼ା ବାହାରେ ମିଳିବ ବହୁତ ଟଙ୍କାରେ, କିନ୍ତୁ ଏଠି ସବୁ 99ରେ ମିଳୁଛି। ତ ମୁଁ ବି କପଡ଼ାରେ ହାତ ମାରିକି ଦେଖିଲି, ବହୁତ ହି ମୋଟା କପଡ଼ା ଅଛି, କିଛି ପତଳା କପଡ଼ା ନୁହଁ, କପଡ଼ା ବି ବହୁତ ଭଲ ଅଛି। ଏଠି ରହିଲା ସ୍କ୍ରିନ୍ ଆଇଟମ୍ ଆଉ ବେଡ଼ସିଟ୍ ଆଇଟମ୍। ମୋତେ ଲାଗୁଛି ବେଡ଼ସିଟ୍ ସେ ସିଙ୍ଗଲ୍ ବେଡ଼୍ ପାଇଁ ହିଁ ମିଳିବ, ଆଉ ମୁଁ ଖୋଲିକି ଦେଖିପାରିଲିନି। ତ ସବୁ ଭଙ୍ଗାକି ଥୁଆ ଥିଲା, ଖୋଲିବାକୁ ଇଚ୍ଛା ହେଉନଥିଲା। ଏଗୁଡ଼ା ସବୁ ହେଉଛି ସ୍କ୍ରିନ୍ ଆଇଟମ୍, ଭଲ ଭଲ ସ୍କ୍ରିନ୍ ବି ଥିଲା ଆଉ ଟାୱେଲ୍ ଗୁଡ଼ା ବି ଥିଲା। ଦେଖନ୍ତୁ, ଏତେ ସାରା ସ୍କ୍ରିନ୍ ଆଇଟମ୍ ଥୁଆ ହେଇଛି। ଆଉ ଏଗୁଡ଼ା ହେଉଛି ତକିଆ ଖୋଳ, ଯେଉଁ 4 ପିସ୍ କି 99 ଟଙ୍କା, ମାନେ ଦୁଇ ହଳକୁ। ଫାଷ୍ଟ ପାର୍ଟରେ ତ ଏତିକି ଜିନିଷ ଦେଖିବାକୁ ପାଇଲେ, ପୁଣି ଦେଖିବା ସେକେଣ୍ଡ ଭିଡ଼ିଓରେ କ'ଣ କ'ଣ ସବୁ ମିଳୁଛି।